ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାରେ ଘରେ ଘରେ ପରିଚିତ ଗୋଟେ ରେସିପି, ନାଁ ତା'ର ରହିଲା ଟମାଟୋ ଖଟା, ଯେଉଁଟାକି ଆମ ଓଡ଼ିଆ ଘରର ଭୋଜି ମାନେ ଭାତ, ଡାଲମା, କ୍ଷୀରି ସହିତ ଟମାଟୋ ଖଟାଟି କମ୍ପଲସରି ରହିଥାଏ। ଯେତେବେଳେ ଟମାଟୋ ସିଜନ୍ ଥାଏ, ଏଇ ରେସିପିଟି ପ୍ରାୟ ବନେଇଥାଏ। ତ ଆଜି ଆମେ ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲର ଟମାଟୋ ଖଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟିକୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ରେସିପିଟିକୁ ପୁରା ବୁଝିପାରିବେ ଆଉ ମୁଁ କ'ଣ କ'ଣ ସିକ୍ରେଟ୍ ଜିନିଷ ସେଥିରେ ଆଡ଼୍ କରିଛି, ସେଇଟା ବି ମଧ୍ୟ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଟମାଟୋ ଖଟା ପାଇଁ ପ୍ରଥମେ ମୁଁ ଏଠି କିଛି ଫ୍ରେଶ୍ ଟମାଟୋ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟି ନେବା। କାଟି ସାରିଲା ପରେ ଆଉ ଗୋଟେ ପ୍ୟାନ୍ ଗରମ କରିବା ଆଉ ସେ ପ୍ୟାନ୍ରେ ଆମେ ଦେବା ଏଠି ରିଫାଇନ୍ ତେଲ। ତ ଭୋଜିମାନଙ୍କରେ ଆମର ସୋରିଷ ତେଲ ପ୍ରାୟତଃ ଆଡ଼୍ କରାଯାଏ ନାହିଁ, ସେଥିପାଇଁ ଏଠି ରିଫାଇନ୍ ତେଲ ନେବା। ତ ରିଫାଇନ୍ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ଅଧିକା କରିକିରି ଶୁଖିଲା ଲଙ୍କା ଆଡ଼୍ କରିବା ଆଉ ପଞ୍ଚ ଫୁଟଣ। ପଞ୍ଚ ଫୁଟଣରେ ଆମର ରହିଲା ଜିରା, ସୋରିଷ, ପାନମଧୁରୀ ଆଉ ଆମର କଳା ଜିରା, ତାପରେ ଆମର ଯେଉଁ ରହିଲା ମେଥି, ଏମିତି ରହିକିରି ଗୋଟେ ପଞ୍ଚ ଫୁଟଣ ବନାଯାଏ। ସେ ପଞ୍ଚ ଫୁଟଣ ଆମେ ଆଡ଼୍ କରିଦେଲେ। ତାପରେ ଫ୍ରେଶ୍ ଭୃସଙ୍ଗ ପତ୍ର ଏଠି କିଛି ନେବା। ଭୃସଙ୍ଗ ପତ୍ର ବହୁତ ବଢ଼ିଆ ବାସ୍ନା ଦେବ ଆମର ଟମାଟୋ ଖଟାକୁ। ତ ଟିକେ ଆଡ଼୍ କରିନେବା ଆଉ କିଛି ଅଦା କୋରା ବା ଅଦାକୁ ଟିକେ ଛେଚିକି ନେଇନେବା। ସବୁ ଜିନିଷକୁ ଟିକେ ଦେଇକିରି ଟିକେ ଭାଜି ନେବା। ଟିକେ ଭାଜି ହେଇସାରିଲା ପରେ ତାପରେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲେ, ସବୁତକ ସେଥିରେ ଆଡ଼୍ କରିନେବା। ତାପରେ ଆମେ ତାକୁ କିଛି ସମୟ ଏମିତି ଗୋଳେଇ ନେବା। ଗୋଳେଇ ସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତାପରେ ଲୁଣ ହଳଦୀ ଆଡ଼୍ କରିନେଲି। ତାପରେ କିଛି ଗୋଟା କଞ୍ଚା ଲଙ୍କା ମଧ୍ୟ ସେଥିରେ ମୁଁ ଆଡ଼୍ କରିଛି। ତାପରେ ସେଥିରେ ମୁଁ ଆଡ଼୍ କଲି କିଛି ଆମର ଯେଉଁ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଆଡ଼୍ କରିନେଲେ। ତାପରେ ତାକୁ ଏମିତି କିଛି ସମୟ ଗୋଳେଇ ନେବା। ଗ୍ୟାସ୍ର ଆଞ୍ଚକୁ ସ୍ଲୋ ମିଡ଼ିୟମ୍ ରଖିବା। ତାପରେ ଏମିତି ଧୀରେ ଧୀରେ କରିକି ତାକୁ ଗୋଳଉଥିବା। ତାପରେ ତାକୁ ଟିକେ ଘୋଡ଼େଇ ଘୋଡ଼େଇକିରି ଗୋଳେଇ ନେବା, ଯାହାଦ୍ୱାରା କି ଟମାଟୋ ଟିକେ ଭଲ ଭାବରେ ସିଝିଯିବ। ମୁଁ ଆପଣମାନଙ୍କୁ କହିଥିଲି ନା, କିଛି ସିକ୍ରେଟ୍ ଜିନିଷ ଭୋଜିମାନଙ୍କରେ ଆଡ଼୍ କରନ୍ତି। ତ ସିକ୍ରେଟ୍ ଜିନିଷଟା ଏଇଆ ତ ସେମାନେ କିଛି ଅଙ୍ଗୁର ସେଥିରେ ଆଡ଼୍ କରନ୍ତି। ତ ଏଥିରେ କିଛି ମୁଁ ଅଙ୍ଗୁର ଦେଲି ଆଉ କିଛି ଗୁଡ଼ ମଧ୍ୟ ଦେଲି ମିଠା ପାଇଁ। ଯେହେତୁ ଆମର ଟମାଟୋ ଖଟା ଟିକେ ଖଟା ଆଉ ମିଠା ରହେ, ତ ମିଠା ପାଇଁ କିଛି ଗୁଡ଼ ଦେଲି। ଗୁଡ଼ ମୁଁ କମ୍ ପରିମାଣରେ ଦେଇଛି, କାହିଁକିନା ସେଥିରେ ମୁଁ କିଛି ଖଜୁରୀ ମଧ୍ୟ ଦେଇଛି। ତ ଖଜୁରୀର ମଞ୍ଜି ମୁଁ କାଢ଼ି ନେଇଛି। ଆପଣମାନେ ଚାହିଁଲେ ମଞ୍ଜି ସହିତ ନେଇପାରିବେ। ମଞ୍ଜି କାଢ଼ିଦେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ତ ସବୁ ଜିନିଷ ଆଡ଼୍ କରିନେଲେ। ଏଇଠି ଆହୁରି ଗୋଟେ ବଡ଼ ସିକ୍ରେଟ୍ ରହିଲା ଆମର ଟମାଟୋ ଖଟାକୁ ମାନେ ଟିକେ ବହଳିଆ କରିବା ପାଇଁ ଅଟା ଚୁନାକୁ ଟିକେ ଗୋଳିକି ମୁଁ ଏଠି ଆଡ଼୍ କରିନେଇଛି। ତ ଏଇଟା ହେଉଛି ବହୁତ ବଡ଼ ସିକ୍ରେଟ୍ କଥା। ଆପଣମାନେ ଯେବେ ବି ଟମାଟୋ ଖଟା ବନେଇବେ, ତ ଟିକେ ବହଳିଆ ପାଇଁ ଏମିତି ଭାବରେ ଅଟାର ଘୋଳ ଟିକେ ସେଥିରେ ଦେଇନେବେ। ତାପରେ ସବୁ ଜିନିଷ ଦେଇକିରି କିଛି ସମୟ ଆମେ ତାକୁ ସିଝେଇ ସାରିଲା ପରେ ଆମେ ସେଥିରେ କିଛି ଆଡ଼୍ କରିବା ନଡ଼ିଆ କୋରା। ନଡ଼ିଆ କୋରା ମଧ୍ୟ ଟମାଟୋ ଖଟାରେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ତ ସବୁ ଜିନିଷ ଦେଇନେବା। ତାପରେ ତାକୁ ଘୋଡ଼େଇକିରି ଆହୁରି 5 ମିନିଟ୍ ଖଣ୍ଡେ ରଖିନେବା। ତାପରେ ଆମର ରେଡ଼ି ହେଇଯିବ ଟମାଟୋ ଖଟା। ତ ଏଇଠି ଦେଖନ୍ତୁ, ଟମାଟୋ ପ୍ରାୟତଃ ସିଝି ଆସିଲାଣି। ବେଶୀ ସମୟ ଆଉ ଚୁଲାରେ ରଖିବା ନାହିଁ। ଯଦି ଆମେ ବେଶୀ ସମୟ ଚୁଲାରେ ରଖିବା, ତ ଟମାଟୋ ବହଳିଆ ହେଇଯିବ, ଯେଉଁଟାକି ଭଲ ଲାଗିବନି ଖାଇବା ପାଇଁ। ତ ଏଠି ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଆମେ ଲାଷ୍ଟରେ ସେଥିରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଷ୍ଟାର୍ଟିଂରେ ମୁଁ ସେଥିରେ ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଥିଲି, ସେଇଟା ବୋଧେ ଆମର ସୁଟିଂ ସମୟରେ ବୋଧେ ସ୍କିପ୍ ହେଇଯାଇଛି। ତ ଆପଣମାନେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଷ୍ଟାର୍ଟିଂରୁ ଦେଇନେବେ। ତ ଏବେ ଆମର ଟମାଟୋ ଖଟା ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ଗୋଟେ ଥର ନିହାତି ଭାବରେ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।